ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହି ଗ୍ରୀଷ୍ମ ଛୁଟି ସମୟରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏହି ଗ୍ରୀଷ୍ମ ଛୁଟି ସମୟରେ ଛାତ୍ରଛାତ୍ରୀମାନେ ଗ୍ରୀଷ୍ମ ଅବକାଶକୁ ଉପଭୋଗ କରିବା ସହିତ କିଭଳି ଭାବରେ ପାଠପଢ଼ା ସହିତ ଯୋଡ଼ି ହୋଇ ରହିପାରିବେ, ସେଥିପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ଗ୍ରୀଷ୍ମ ଅବକାଶ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କର ପ୍ରଚଳନ କରିଛନ୍ତି। ଏହି ଅବକାଶକାଳୀନ ଗୃହ କାର୍ଯ୍ୟ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗ୍ରୀଷ୍ମ ଅବକାଶ ସମୟରେ ପାଠ୍ୟକ୍ରମ ସହିତ, ପାଠ୍ୟପୁସ୍ତକ ସହିତ ଯୋଡ଼ି ହୋଇ ରହିବେ। ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରଶ୍ନ ଦିଆଯାଇଛି, ଯାହାର ଉତ୍ତର ସେମାନେ ଗ୍ରୀଷ୍ମ ଅବକାଶ ସମୟରେ ଘରେ ରହି କରିବେ। ସମୟ ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରାମର୍ଶ ମଧ୍ୟ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମୟ କ୍ରମେ ସେଗୁଡ଼ିକୁ ତଦାରଖ କରିବେ। ପୁଣି ଛୁଟି ଖୋଲିଲା ବେଳକୁ ପିଲାମାନେ ହଲିଡେ ହୋମୱାର୍କ କମ୍ପ୍ଲିଟ୍ କରିଥିବେ, ତା'ର ଯେଉଁ ନୋଟ୍ସ ଗୁଡ଼ିକ ରହିଥିବ ତାହା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା କରେକ୍ସନ୍ ହେବ। ଇଏ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଲିଡେ ହୋମୱାର୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଫ୍ରେମ୍ କରାଯାଇଛି, ଏଗୁଡ଼ିକୁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏଗୁଡ଼ିକ ଦୀକ୍ଷା ପ୍ଲାଟଫର୍ମରେ ଅପଲୋଡ଼ କରିଦିଆଯାଇଛି। ଆପଣମାନେ ତ ସମସ୍ତେ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସରକାରୀ ହ୍ୱାଟ୍ସଆପ୍ ଗ୍ରୁପରୁ ଏଗୁଡ଼ିକୁ ପାଇଯାଇପାରିଥିବେ, ପ୍ରଶ୍ନପତ୍ର ଗୁଡ଼ିକ ପାଇପାରିଥିବେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦେଇଦେଇଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକ ସହଜ ପ୍ରୋସେସ୍ ସମ୍ବନ୍ଧରେ କହିବି ଯେ ଦୀକ୍ଷା ପ୍ଲାଟଫର୍ମରୁ କିଭଳି ଭାବରେ ଆପଣମାନେ ଡାଇରେକ୍ଟଲି ଏଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଲିଡେ ହୋମୱାର୍କ କ୍ୱେଶ୍ଚନ୍ ପେପର ଗୁଡ଼ିକୁ ଡାଉନଲୋଡ଼ କରିପାରିବେ, ତା'ର ପ୍ରୋସେସ୍ ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରାଇବି। ଯଦି କୌଣସି କାରଣବଶତଃ ଆପଣମାନେ ପିଲାକୁ ହାର୍ଡ଼ କପି ଦେଇପାରିନାହାନ୍ତି, ସେଇ ପିଲାମାନେ ମଧ୍ୟ ବା ଆପଣ ହାର୍ଡ଼ କପି ପାଇପାରିନାହାନ୍ତି, ଆପଣମାନେ ମଧ୍ୟ ଏଇ ଦୀକ୍ଷା ପ୍ଲାଟଫର୍ମରୁ ଅତି ସହଜରେ, ଅତି କମ୍ ସମୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ପେପର ଗୁଡ଼ିକୁ ଡାଉନଲୋଡ଼ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବନ୍ଧୁଗଣ, ଦୀକ୍ଷା ପ୍ଲାଟଫର୍ମରୁ ବା ଦୀକ୍ଷା ପୋର୍ଟାଲରୁ ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିବା ପାଇଁ ଆମକୁ ଗୋଟିଏ ଲିଙ୍କର ଆବଶ୍ୟକତା ରହିଛି। ଏଇଟି ହେଉଛି ସେଇ ଲିଙ୍କ। ଏହି ଲିଙ୍କଟିକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏଇ ଲିଙ୍କଟି ମଧ୍ୟ ପାଇପାରିବେ। ଠିକ୍ ଅଛି, ଏଇ ଲିଙ୍କଟିକୁ ପାଇଗଲା ପରେ ସର୍ବପ୍ରଥମେ ଆପଣମାନେ ଏଇ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଏଇ ଲିଙ୍କଟିକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣମାନଙ୍କୁ ଗୋଟିଏ ପପଅପ୍ ମେସେଜ୍ ଆସିବ, ଓପନ୍ କପି। ଆମେ ଓପନ୍କୁ କ୍ଲିକ୍ କରିବା। ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ ରହିଛି ଓପନ୍, ଆପଣମାନେ ଓପନ୍କୁ କ୍ଲିକ୍ କରନ୍ତୁ, ଭିଜିଟ୍ ୱେବ୍ ପେଜ୍କୁ କ୍ଲିକ୍ କରନ୍ତୁ। ଆମେ ଦୁଇଟି ଉପାୟରେ ଏଇ କ୍ୱେଶ୍ଚନ୍ ପେପର ଗୁଡ଼ିକୁ ଡାଉନଲୋଡ଼ କରିପାରିବା। ଦୀକ୍ଷା ଆପ୍ ମାଧ୍ୟମରେ ମଧ୍ୟ କରିପାରିବା। ଯଦି ଦୀକ୍ଷା ଆପ୍ ନାହିଁ, କ୍ରୋମ୍ରୁ ଯାଇକି ମଧ୍ୟ ଆମେ କରିପାରିବା। ସମସ୍ତଙ୍କ ପାଖରେ ଦୀକ୍ଷା ଆପ୍ ଥାଇ ନପାରେ, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ଥାଇପାରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଥାଇ ନପାରେ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଏଇ ଯେଉଁ କ୍ରୋମ୍ ରହିଛି ବା ବ୍ରାଉଜର ରହିଛି, ତା ମଧ୍ୟରୁ ଯେକୌଣସି ଗୋଟିଏକୁ କ୍ଲିକ୍ କରନ୍ତୁ। ଏଇଟା ଅତି ସହଜ ପ୍ରୋସେସ୍। ଏଥିପାଇଁ ରେଜିଷ୍ଟ୍ରେସନ୍ କରିବାର ଆବଶ୍ୟକତା ନାହିଁ, ଲଗ୍ଇନ୍ କରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟଲି ଆପଣମାନେ କ୍ୱେଶ୍ଚନ୍ ପେପର ଗୁଡ଼ିକୁ ଡାଉନଲୋଡ଼ କରିପାରିବେ ଏବଂ ଏଇଠୁ ଯେଉଁ ଡାଉନଲୋଡ଼ ହେବ କ୍ୱେଶ୍ଚନ୍ ପେପର, ସେଗୁଡ଼ିକ ଅଥେଣ୍ଟିକ୍, କୌଣସି ଭୁଲଭାଲ କ୍ୱେଶ୍ଚନ୍ ପେପର ଆପଣ ପାଇବେ ନାହିଁ। ସରକାରଙ୍କ ଦ୍ୱାରା ପ୍ରଦତ୍ତ କ୍ୱେଶ୍ଚନ୍ ପେପର ଗୁଡ଼ିକ ଏଇଠାରେ ଉପଲବ୍ଧ ଅଛି, ଏଇଠୁ ପାଇଯାଇପାରିବେ, ଯାହାଫଳରେ ଡୁପ୍ଲିକେସିକୁ ଆମେ ଏଡ଼େଇ ଯାଇପାରିବା ବା ନକଲି ପ୍ରଶ୍ନପତ୍ର ପରିବର୍ତ୍ତେ ଆମେ ଅସଲି ପ୍ରଶ୍ନପତ୍ରଟି ପାଇପାରିବା। ଠିକ୍ ଅଛି, ଆମେ କ୍ରୋମ୍କୁ ଓପନ୍ କରିବା। ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ, ଆପଣମାନେ ଏଇଠି ଦେଖିପାରୁଥିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ଦୀକ୍ଷା ପୋର୍ଟାଲକୁ ଆସିଗଲେ। ଏହି ସ୍ଥାନରେ ରହିଛି, ଯେତେବେଳେ ଆମେ ଲିଙ୍କକୁ କ୍ଲିକ୍ କଲେ ଦେଖନ୍ତୁ, question bank 2023-24, state Odisha, English, Hindi, Odia, class 8, class 1, class 2, class 3, class 4, class 5, class 6, class 7। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ରହିଛି ବା ହଲିଡେ ହୋମୱାର୍କ ରହିଛି, ସେଗୁଡ଼ିକ ଏହି ସ୍ଥାନରେ ରହିଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସବୁ ରହିଛି। ଦେଖିପାରୁଥିବେ ଆପଣମାନେ, ମ୍ୟାଥମେଟିକ୍ସ କ୍ଲାସ୍ 1।
ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ମ୍ୟାଥ୍ କ୍ଲାସ୍ 1, ଓଡ଼ିଆ, ଓଡ଼ିଆରେ କ୍ଲାସ୍ 1ର ସେଟ୍ 1 ରହିଛି, ସେଟ୍ 2 ରହିଛି। ଠିକ୍ ସେଇଭଳି ଭାବରେ କ୍ଲାସ୍ 2 ପାଇଁ ରହିଛି, କ୍ଲାସ୍ 3 ପାଇଁ ରହିଛି, କ୍ଲାସ୍ 4 ପାଇଁ ରହିଛି, କ୍ଲାସ୍ 5 ପାଇଁ ରହିଛି, କ୍ଲାସ୍ 6 ପାଇଁ ରହିଛି, କ୍ଲାସ୍ 7 ପାଇଁ ରହିଛି ଏବଂ କ୍ଲାସ୍ 8 ପାଇଁ ମଧ୍ୟ ରହିଛି। ଯେଉଁ କ୍ଲାସ୍ର ଆପଣମାନଙ୍କର ଦରକାର, ଆପଣ ସେଇ କ୍ଲାସ୍ର ଡାଉନଲୋଡ଼୍ କରିପାରିବେ। ସପୋଜ୍ ମୁଁ ବର୍ତ୍ତମାନ କହିବି, ଆମେ ପ୍ରଥମ ଶ୍ରେଣୀଟି ଡାଉନଲୋଡ଼୍ କରିବା, ଓଡ଼ିଆ। ଠିକ୍ ଅଛି, Mathematics class 1, Odia class 1 set 1, Odia class 1 set 2 ରହିଛି। ଠିକ୍ ଅଛି, ବର୍ତ୍ତମାନ ଆମେ ମନେ କରାଯାଉ ଓଡ଼ିଆଟିକୁ ଡାଉନଲୋଡ଼୍ କରିବା ଏଇଠି। ଠିକ୍ ଅଛି, ମୁଁ ବର୍ତ୍ତମାନ ଓଡ଼ିଆ କ୍ଲାସ୍ 1 ସେଟ୍ 1 ଉପରେ କ୍ଲିକ୍ କଲି। ଠିକ୍ ଅଛି, ଯେଉଁଟା ବି ଆମର ଡାଉନଲୋଡ଼୍ କରିବାର ଅଛି, ଆମେ ଏଇ ଯେଉଁ ଗୋଟେ ଭିଡ଼ିଓ ମାର୍କ ଦେଇଛି, ଆପଣମାନେ ଦେଖିପାରୁଥିବେ ଏଇ ସ୍ଥାନରେ ଏଇ ଯେଉଁ ଭିଡ଼ିଓ ମାର୍କ ଅଛି, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଲୋଡ଼୍ ହେଲା, ଦେଖିପାରୁଥିବେ ଆପଣ, ଓଡ଼ିଆ କ୍ଲାସ୍ 1 ସେଟ୍ 1। ଠିକ୍ ଅଛି, ଆସିଗଲା ବର୍ତ୍ତମାନ ପ୍ରଶ୍ନପତ୍ର ଗୁଡ଼ିକ। ବିଷୟ ରହିଛି ଓଡ଼ିଆ, ଶ୍ରେଣୀ ରହିଛି ପ୍ରଥମ, ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖିନେବା, ଟି ପ୍ରଶ୍ନ ରହିଛି, 53ଟି ପ୍ରଶ୍ନ ରହିଛି ଏଥିରେ। ଠିକ୍ ଅଛି, ଆପଣମାନେ ଏଇଭଳି ଭାବରେ ଯଦି ଉପରକୁ ଉପରକୁ ସ୍କ୍ରଲ୍ କରି କରିକା ଯିବେ, ଆପଣମାନେ ଦେଖିପାରୁଥିବେ 53ଟି ପ୍ରଶ୍ନ ରହିଛି। ଏଇ ଯେଉଁ ଶ୍ରେଣୀର ଆମେ ଦେଖୁଛନ୍ତି, ପ୍ରଥମ ଶ୍ରେଣୀର ଓଡ଼ିଆ ସେଟ୍ 1, ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ 53 ପର୍ଯ୍ୟନ୍ତ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଥିରେ ଏନ୍ସର୍ କି ଗୁଡ଼ିକ ମଧ୍ୟ ରହିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ 1 ନମ୍ବରରୁ 53 ନମ୍ବର ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଶ୍ନ ସବୁ ରହିଲା, ପ୍ରଶ୍ନ ଗୁଡ଼ିକ କରିସାରିଲା ପରେ ଆପଣଙ୍କର ଉତ୍ତର ଠିକ୍ ଅଛି କି ନାହିଁ, ତାକୁ ସେଲ୍ଫ ଆସେସମେଣ୍ଟ କରିବା ପାଇଁ ଏଥିରେ ଏନ୍ସର୍ କି ମଧ୍ୟ ଦେଇଛି। ଠିକ୍ ଅଛି, ଏଇଠି ତ ଆମେ ଦେଖିଲେ। ବର୍ତ୍ତମାନ କଥା ପ୍ରଶ୍ନ ଉଠୁଛି ଯେ ଏକୁ କିଭଳି ଭାବରେ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ବାମ ପଟେ ଉପରେ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ଉପରେ ବାମ ପଟେ ଗୋଟେ ତିନିଟି ଥ୍ରୀ ଡଟ୍ ଲାଇନ୍ ଗୋଟେ ଅଛି ବା ତିନିଟି ଗାର ରହିଛି। ଆପଣମାନେ ଦେଖିପାରୁଥିବେ, ଉପରେ ବାମ ପଟେ ତିନିଟି ଗାର ରହିଛି, ଦେଖିପାରୁଥିବେ। ଠିକ୍ ଅଛି, ସେଇ ତିନିଟି ଗାରକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି ଆମକୁ ତିନିଟି ଅପସନ୍ ଆସିବ, ସେୟାର, ଡାଉନଲୋଡ଼୍, ପ୍ରିଣ୍ଟ। ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ଟି ଅଛି, ଆମେ ଏଇ ଡାଉନଲୋଡ଼୍ ଅପସନ୍ଟିକୁ କ୍ଲିକ୍ କରିବା। ଡାଉନଲୋଡ଼୍ ମୁଁ କ୍ଲିକ୍ କଲି, ଆସିଗଲା ଡାଉନଲୋଡ଼୍। ଏବେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼କୁ କ୍ଲିକ୍ କରିବା ପରେ ଆମର ପ୍ରଶ୍ନପତ୍ରଟି ଡାଉନଲୋଡ଼୍ ହେଇଗଲା। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର ଡାଉନଲୋଡ଼୍ ହେଇଗଲା। ଆମେ ଚାହିଁଲେ ଏଇଠିକୁ ମଧ୍ୟ ପ୍ରିଣ୍ଟ କରିପାରିବା, ଏଇଠିକୁ ମଧ୍ୟ ଡାଉନଲୋଡ଼୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେଇ ମଧ୍ୟ ପାରିବା। ଏଇଭଳି ଭାବରେ ଆପଣମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମନେ କରାଯାଉ ଆପଣମାନେ ପଞ୍ଚମ ଶ୍ରେଣୀରେ କରିବାକୁ ଚାହୁଁଛନ୍ତି, ଆମେ ଏଇଠି କ୍ଲାସ୍ଟିକୁ ସିଲେକ୍ଟ କରିବା। ଏଇଟା ହେଉଛି ପଞ୍ଚମ ଶ୍ରେଣୀ। ଏଇ ଯେଉଁ ଡାହାଣ ପଟେ, ଠିକ୍ ଅଛି, ଏଇ ଯେଉଁ ଡାହାଣ ପଟେ ଗୋଟେ ଡାଉନ୍ ଏରୋ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା। ପଞ୍ଚମ ଶ୍ରେଣୀରେ କ'ଣ କ'ଣ ଅଛି ଆପଣମାନେ ଦେଖି ନିଅନ୍ତୁ। ଇଂଲିଶ ରହିଛି, ଇଭିଏସ୍ ରହିଛି, ଇଭିଏସ୍ର ସେଟ୍ 1 ରହିଛି, ସେଟ୍ 2 ରହିଛି, ମ୍ୟାଥମେଟିକ୍ସ ରହିଛି ଏବଂ ଓଡ଼ିଆ ମଧ୍ୟ ରହିଛି। ଏଇଗୁଡ଼ିକ ମଧ୍ୟରୁ ଯେଉଁଠି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମନେ କରାଯାଉ ଆପଣ ମ୍ୟାଥମେଟିକ୍ସ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏବଂ ଉପରକୁ ଆମେ ଯିବା। ଏଇଠି ଦେଖନ୍ତୁ, ମ୍ୟାଥ୍ କ୍ଲାସ୍ 5 ଆସିଗଲା। ଏଇ ଭିଡ଼ିଓ ଲିଙ୍କକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଲୋଡ଼୍ ହେଇଯିବ। ଏଇଠି ସବୁ ଆପଣଙ୍କର ରହିଛି ପ୍ରଶ୍ନପତ୍ରଟା। ଆପଣମାନେ ବାମ ପଟେ ଯେଉଁ ତିନିଟି ଗାର ରହିଛି, ସେଇ ଗାରକୁ ଯିବା। ସେଇଠୁ ଯାଇକି ଆମେ ଏଇ ଯେଉଁ ବାମ ପଟେ ତିନିଟି ଗାର ରହିଛି, ଏଇଟିକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଅପସନ୍ ଆସିବ, ଆମେ ଡାଉନଲୋଡ଼୍ କରିପାରିବା। ଏଇଭଳି ଭାବରେ ଆପଣମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ହଲିଡେ ହୋମୱାର୍କର କୋଶ୍ଚିନ୍ ଗୁଡ଼ିକ ଏଇଠୁ ଡାଉନଲୋଡ଼୍ କରିପାରିବେ। ତାର ଆନ୍ସର୍ କି ମଧ୍ୟ ଆପଣମାନେ ଏଇଠୁ ପାଇପାରିବେ। ଠିକ୍ ଅଛି, ଏଇ ବାଟେ ଆପଣମାନେ ଦେଖନ୍ତୁ, ଏଇ ସ୍ଥାନରେ ସବୁ ଆନ୍ସର୍ କି ରହିଛି। ଏଠି ଆନ୍ସର୍ କି ମଧ୍ୟ ରହିଛି, ଶେଷକୁ ଶେଷକୁ ଆନ୍ସର୍ କି ମଧ୍ୟ ରହିଛି। ତେଣୁ ଆପଣ ପ୍ରଶ୍ନ ବି ପାଇପାରିବେ, ଉତ୍ତର ମଧ୍ୟ ପାଇପାରିବେ। ସମସ୍ତ ପ୍ରଶ୍ନର ପ୍ରଶ୍ନ ପାଇପାରିବେ, ଉତ୍ତର ପାଇପାରିବେ। ଏଇ ଟ୍ରିକ୍ଟି ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ହେବ। ଏଇଟା ଓପନ୍ ଫର୍ ଅଲ୍ ରହିଛି। ଏଇଟା ସମସ୍ତେ ଦେଖିପାରିବେ, ସମସ୍ତେ ଡାଉନଲୋଡ଼୍ କରିପାରିବେ। କାହା ପାଇଁ କିଛି ବାର ନାହିଁ, କାହା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ହଲିଡେ ହୋମୱାର୍କ ଯେହେତୁ ଏଇଟା ପିଲାମାନେ ନିଜକୁ ନିଜେ କରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେବଳ ତାଙ୍କୁ ଗାଇଡ଼ କରିବେ। ପିଲାମାନେ ମଧ୍ୟ ସେଲ୍ଫ ଆସେସମେଣ୍ଟ କରିପାରିବେ। ଆଶା କରୁଛି ଏଇ ଯେଉଁ ଟ୍ରିକ୍ସଟି ମୁଁ ଆପଣମାନଙ୍କୁ କହିଲି, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଉପାଦେୟ ହେଇଥିବ। ତା ଛଡ଼ା ଯେଉଁ ନବମ ଦଶମ ଶ୍ରେଣୀର ହଲିଡେ ହୋମୱାର୍କ ରହିଛି, ତା ସେଇ ଯେଉଁ ପ୍ରଶ୍ନପତ୍ର ରହିଛି ଦୁଇଟି, ନବମ ଶ୍ରେଣୀ ପାଇଁ ଏବଂ ଦଶମ ଶ୍ରେଣୀ ପାଇଁ, ତାର ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଡାଉନଲୋଡ଼୍ ଲିଙ୍କ୍ ମାଧ୍ୟମରେ ଆପଣମାନେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ହଲିଡେ ହୋମୱାର୍କ କୋଶ୍ଚିନ୍ ପେପରକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିନେଇପାରିବେ। ଏଇଟା ହେଉଛି ଗୋଟେ ଅଥେଣ୍ଟିକ୍ ପ୍ରୋସେସ୍ ଏବଂ ସହଜ ପ୍ରୋସେସ୍। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଣ୍ଡଳୀମାନଙ୍କ ନିମନ୍ତେ ଯେ ଦୀକ୍ଷା ପ୍ଲାଟଫର୍ମରୁ ଆମେ କିଭଳି ଭାବରେ ଅଥେଣ୍ଟିକ୍ ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ପେପର ଡାଉନଲୋଡ଼୍ କରିପାରିବା ଏବଂ ଆନ୍ସର୍ କି ମଧ୍ୟ ପାଇପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ଯଦି ଏ ସମ୍ବନ୍ଧରେ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେୟାର କରିବେ, ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ବା ହଲିଡେ ହୋମୱାର୍କ କ୍ୱେଶ୍ଚନ୍ ପେପର କିଭଳି ଭାବରେ ଦୀକ୍ଷା ପ୍ଲାଟଫର୍ମରୁ ଡାଉନଲୋଡ଼୍ କରାଯାଇପାରିବ, ତାର ଆନ୍ସର୍ କି ସେମାନେ କିଭଳି ଭାବରେ ପାଇପାରିବେ, ସେ ସମ୍ବନ୍ଧରେ କମ୍ପ୍ଲିଟ୍ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।